ହରିପୁର ନାମକ ଗାଁ ପାଖରେ ଏକ ଘଞ୍ଚ ଜଙ୍ଗଲ ଥିଲା। ସେଠାରେ ବହୁ ବନ୍ୟଜନ୍ତୁ ରହୁଥିଲେ। ସେହି ଜଙ୍ଗଲରେ ଗୋଟିଏ ଛୋଟ ଘରଟିଏ ଥିଲା। ସେହି ଘରେ ଗୋଟିଏ ସୁନ୍ଦର ପରୀଟିଏ ରହୁଥିଲା। ସବୁଦିନ ସକାଳେ ପରୀଟି ଗୀତ ଗାଏ। ଗୀତର ତାଳେ ତାଳେ ସବୁ ପଶୁପକ୍ଷୀ ନାଚନ୍ତି। ପରୀଟି ସବୁ ଜୀବଜନ୍ତୁଙ୍କୁ ଧ୍ୟାନ ରଖୁଥିଲା, ଯେଉଁ କାରଣରୁ ପରୀକୁ ବନ୍ୟଜନ୍ତୁ ମଧ୍ୟ ସ୍ନେହ ସମ୍ପର୍କ ଗଢ଼ି ଉଠିଥିଲା। ସେହି ଜଙ୍ଗଲକୁ ପରୀକୁ ଖୋଜି ଖୋଜି ଏକ ଯାଦୁଗର ସେଠାରେ ପହଞ୍ଚିଲା। ପରୀ ରହୁଥିବା ଘର ପାଖରେ ଯାଦୁଗର ପହଞ୍ଚି ଦେଖିଲା, ପରୀ ଦର୍ପଣ ସମ୍ମୁଖରେ ବସି କେଶ ସଜାଉଥିଲା। ଯାଦୁଗର ହସିଲା ଓ କହିଲା, ମୁଁ ତୋତେ ଆଜି ଛାଡ଼ିବି ନାହିଁ। ଯାଦୁଗରକୁ ଦେଖି ପରୀ କହିଲା, ମୁଁ ତ ତୋତେ ଏକ ବୋତଲ ଭିତରେ ପୂରାଇ ଦେଇ ଆସିଥିଲି, ତୁ ସେଠାରୁ କିପରି ମୁକୁଳିଲୁ? ଯାଦୁଗର କହିଲା, ତୁ ବୋତଲର ଠିପି ଠିକ୍ ଭାବରେ ଦେଇନଥିଲୁ, ତେଣୁ ମୁଁ ସେଠାରୁ ବାହାରି ଆସିଲି। ଏହା କହି ଯାଦୁଗର ଯାଦୁରେ ବାଡ଼ିରେ ତାକୁ ଏକ ପିଞ୍ଜରା ଭିତରେ ବନ୍ଦୀ କରିଦେଲା। ପରୀଟି ନିଜ ଶକ୍ତି ଲଗାଇ ପିଞ୍ଜରାରୁ ବାହାରିବା ପାଇଁ, କିନ୍ତୁ ସେ ସେଠାରୁ ବାହାରି ପାରିଲା ନାହିଁ। ଯାଦୁଗର ହସି ହସି କହିଲା, ଭିତରେ ତୋର ଶକ୍ତି କିଛି କାମ କରିବ ନାହିଁ, ମୁଁ ଯେପର୍ଯ୍ୟନ୍ତ ତୋତେ ଆଜାଦ ନ କରିଛି। ପରୀ କହିଲା, ଜଙ୍ଗଲର ପଶୁପକ୍ଷୀ ମୋତେ ଏଠୁ ମୁକ୍ତ କରିଦେବେ, ତୁମେ ମୋତେ କିଛି କରିପାରିବ ନାହିଁ। ଯାଦୁଗର ପରୀର କଥା ଶୁଣି କହିଲା, ସେମାନେ ଜାଣିଲେ ସିନା ତୋତେ ବଞ୍ଚାଇବାକୁ ଆସିବେ, ମୁଁ ତୋ ରୂପ ଧରି ଜଙ୍ଗଲରେ ବୁଲିବି। ଏହା କହି ଯାଦୁ ପରୀର ରୂପ ପରିବର୍ତ୍ତନ କଲା ଓ ଜଙ୍ଗଲ ବୁଲିବାକୁ ବାହାରି ପଡ଼ିଲା। ଯାଦୁଗର ଜଙ୍ଗଲ ଜୀବଜନ୍ତୁଙ୍କୁ ହଇରାଣ କରିବାରେ ଲାଗିପଡ଼ିଲା। କେତେବେଳେ କେଉଁ ପଶୁକୁ ପଥର କରିଦେଉଥିଲା ତ ଆଉ କେଉଁ ପଶୁକୁ ଗଛରେ ଟାଙ୍ଗି ଦେଉଥିଲା। ଏଥିରେ ଅତିଷ୍ଠ ହୋଇ ସବୁ ପଶୁପକ୍ଷୀ ମହାରାଜ ସିଂହ ପାଖକୁ ଗୁହାରି ଜଣାଇବାକୁ ଗଲେ। ଏହାପରେ ସଭା ବସାଗଲା। ସବୁ ପଶୁପକ୍ଷୀ ହଇରାଣ ହେଉଥିଲା କଥା ସିଂହ ଶୁଣିଲା ଓ କହିଲା, ଆଗରୁ ପରୀ ଶାନ୍ତଶିଷ୍ଟ ଥିଲା, ବର୍ତ୍ତମାନ କ'ଣ ହେଲା କେଜାଣି? ହରିଣ କହିଲା, ସେ ଆଗରୁ ଆମକୁ ଭଲ ହେବାର ନାଟକ କରୁଥିଲେ। କୋକିଶିଆଳି କହିଲା, ପରୀକୁ ଜଙ୍ଗଲରୁ ବାହାର କରିଦେବା। ସିଂହ ଏହି କଥାରେ ସହମତି ଦେଲା ଏବଂ ଜଙ୍ଗଲରୁ ବାହାରି ଯିବା ପାଇଁ କହିବାକୁ ସିଂହ ବାହାରି ପଡ଼ିଲା। ଯାଦୁଗର ପରିବେଶରେ ବୁଲୁଥିବା ବେଳେ ସିଂହକୁ ଦେଖିଲା। ସିଂହ କହିଲା, ତୁମେ ଏ ଜଙ୍ଗଲ ଛାଡ଼ି ଚାଲିଯାଅ। ଏହା ଶୁଣୁ ଶୁଣୁ ଯାଦୁଗର ତା ଯାଦୁ ବାଡ଼ିରେ ଏକ ପଥର ସିଂହ କରିଦେଲା। ଯେମିତି ସେ ଘର ପାଖରେ ପହଞ୍ଚିଲା, ତା ରୂପ ବଦଳାଇ ଦେଲା, ନିଜ ରୂପରେ ଘର ଭିତରେ ପଶିଲା। ଏହା ଘର ପାଖରେ ଥିବା ଗଛ ଉପରେ ବସିଥିବା ଏକ ମାଙ୍କଡ଼ ଦେଖିଲା। ସେ ସବୁ କଥା ବୁଝିପାରିଲା ଓ ଭାବିଲା, ସତ ପରୀ କୁଆଡ଼େ ଗଲା, ମୁଁ ପରୀକୁ ଖୋଜିବି। କିଛି ସମୟ ଭାବିବା ପରେ ସେ ଯାଦୁଗର ପଛେ ପଛେ ସେ ଘର ଭିତରକୁ ଗଲା ଓ ଦେଖିଲା ସତପରୀ ଏକ ପିଞ୍ଜରାରେ ବନ୍ଧା ଅଛି। ମାଙ୍କଡ଼ ସବୁ ଘଟଣା ବୁଝି ପକାଇଲା ଏବଂ ଯାଦୁଗର ସମ୍ମୁଖକୁ ଚାଲିଯାଏ। ଯାଦୁଗର କୁହେ, ତୋର ସାହସ କିପରି ହେଲା ଏ ଘର ଭିତରକୁ ଆସିବା ପାଇଁ? ମାଙ୍କଡ଼ଟି ସଙ୍ଗେ ସଙ୍ଗେ କହିଲା, ମୁଁ ଆପଣଙ୍କର ଚେଲା ହେବା ପାଇଁ ଆସିଛି। ଯାଦୁଗର କହିଲା, ତୁମେ ତ ସେ ପରୀ ସପକ୍ଷରେ ଥିଲ। ମାଙ୍କଡ଼ କହିଲା, ହଁ ଥିଲି, କିନ୍ତୁ ସେଇଟା ଗୋଟିଏ ଅସୁବିଧା ଥିଲା, ନହେଲେ ତା ପାଖରେ କିଏ ରହିବ? ଯାଦୁଗର କହିଲା, ତେବେ ଠିକ୍ ଅଛି, ଆଜିଠୁ ତୁମେ ମୋର ଚେଲା। ତାପରେ ଦୁହେଁ ମିଶି ସମସ୍ତଙ୍କୁ ହଇରାଣ କଲେ। ଏପରି କରିବାରୁ ମାଙ୍କଡ଼ ଉପରେ ଯାଦୁଗର ବିଶ୍ୱାସ କରିଲା। ଗୋଟିଏ ଦିନ ଯାଦୁଗର ଓ ମାଙ୍କଡ଼ ଘରେ ବସିଥିଲେ। ସେତେବେଳେ ମାଙ୍କଡ଼ ଯାଦୁଗରକୁ ପଚାରିଲା, ମହାପ୍ରଭୁ, ଆପଣ ଏ ପରୀକୁ ଏଠାରେ କିପରି ବନ୍ଦୀ କଲେ? ଏ ପରୀ ତ ବହୁତ ଶକ୍ତିଶାଳୀ। ଯାଦୁଗର କହିଲା, ମୁଁ ଆକୁ ଏକ ବିଶେଷ ମନ୍ତ୍ର ଦ୍ୱାରା ବନ୍ଦୀ କରିଛି। ଏହି ପିଞ୍ଜରାଟି ବହୁତ ଶକ୍ତିଶାଳୀ। ଭିତରେ ଥିବା ବ୍ୟକ୍ତି ଯଦି ପିଞ୍ଜରା ଉପରେ ଶକ୍ତି ପ୍ରୟୋଗ କରେ, ସବୁ ବ୍ୟର୍ଥ ଯାଏ। ମାଙ୍କଡ଼ କହିଲା, ମୋତେ ସେ ମନ୍ତ୍ର ବତାଇ ଦିଅନ୍ତୁ, ତଦ୍ୱାରା ମୁଁ ଜଙ୍ଗଲରେ ପଶୁପକ୍ଷୀଙ୍କୁ ବନ୍ଦୀ କରିବି, ବହୁତ ମଜା ଆସିବ। ଏହା ଶୁଣିବା ପରେ ଯାଦୁଗର ସେ ମନ୍ତ୍ର ମାଙ୍କଡ଼ କାନରେ କହିଦେଲା। ସଙ୍ଗେ ସଙ୍ଗେ ମାଙ୍କଡ଼ ଯାଦୁଗର ଉପରେ ମନ୍ତ୍ର କରିଦେବାରୁ ଯାଦୁଗର ଏକ ପିଞ୍ଜରାରେ ବନ୍ଦୀ ହୋଇଗଲା। ମାଙ୍କଡ଼ କହିଲା, ତୁ ଏଥର ପରୀକୁ ମୁକ୍ତ କର, ନହେଲେ ମୁଁ ତୋତେ ଆଉ ପିଞ୍ଜରାରୁ ବାହାର କରିବି ନାହିଁ। ସଙ୍ଗେ ସଙ୍ଗେ ଯାଦୁଗର ପରୀକୁ ମୁକ୍ତି କଲା, କିନ୍ତୁ ମାଙ୍କଡ଼ ଯାଦୁଗରକୁ ମୁକ୍ତି କଲା ନାହିଁ। ପରୀ ଓ ମାଙ୍କଡ଼ ଦୁହେଁ ମିଶି ପଥର ହୋଇଥିବା ପଶୁ ପକ୍ଷୀଙ୍କୁ ମୁକ୍ତି କଲେ। ମାଙ୍କଡ଼ ସମସ୍ତଙ୍କୁ ଘଟିଥିବା ଘଟଣା ବିଷୟରେ କହିଲା। ତାପରେ ସମସ୍ତେ ଖୁସିରେ ଚଳିଲେ।